ପାକିସ୍ତାନ ପରେ ଚୀନ୍ ଏବଂ ତୁର୍କୀ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍। ଡ୍ରାଗନର ମୁଖପତ୍ର ଗ୍ଲୋବାଲ ଟାଇମ୍ସକୁ ଭାରତରେ ବ୍ୟାନ୍ କରାଯାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଗ୍ଲୋବାଲ ଟାଇମ୍ସ ଆକାଉଣ୍ଟକୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ଅପରେସନ ସିନ୍ଦୁରକୁ ନେଇ ଭାରତ ବିରୋଧରେ ମିଥ୍ୟା ଖବର ଚଳାଉଥିଲା ଗ୍ଲୋବାଲ ଟାଇମ୍ସ। ସେପଟେ ପାକିସ୍ତାନକୁ ସହାୟତା କରୁଥିବା ତୁର୍କୀର ସରକାରୀ ମିଡିଆ ଟିଆଇଟି ୱାର୍ଲଡର ସୋସିଆଲ ମିଡିଆ ଆକାଉଣ୍ଟକୁ ମଧ୍ୟ ବ୍ୟାନ୍ କରାଯାଇଛି। ଇଜିଗୋ, is my trip, Cox and King ଭଳି ବଡ଼ ବଡ଼ ଟୁର୍ ଅପରେଟର ତୁର୍କୀକୁ ସେମାନଙ୍କ ବୁକିଂ ବନ୍ଦ କରିଦେଇଛନ୍ତି। ସେହିଭଳି ଭାରତୀୟ ବଜାରରେ ତୁର୍କୀର ଆପଲକୁ ମଧ୍ୟ ବୟକଟ୍ କରାଯାଇଛି।
ପାକିସ୍ତାନ ପରେ ଚୀନ୍ ଓ ତୁର୍କୀ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍। ଡ୍ରାଗନର ମୁଖପତ୍ର ଗ୍ଲୋବାଲ ଟାଇମ୍ସକୁ ଭାରତରେ ବ୍ୟାନ୍ କରାଯାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଗ୍ଲୋବାଲ ଟାଇମ୍ସ ଆକାଉଣ୍ଟକୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ଅପରେସନ ସିନ୍ଦୁରକୁ ନେଇ ଭାରତ ବିରୋଧରେ ମିଥ୍ୟା ଖବର ଚଳାଉଥିଲା ଗ୍ଲୋବାଲ ଟାଇମ୍ସ। ବନ୍ଧୁ ରାଷ୍ଟ୍ର ପାକିସ୍ତାନର କରାରା ହାର ପରେ ପାକିସ୍ତାନ ସପକ୍ଷରେ ମିଛ ପ୍ରଚାରରେ ମାତିଥିଲା ଡ୍ରାଗନ। ଭାରତ ବିରୋଧୀ ପ୍ରୋପାଗାଣ୍ଡାରେ ନିଜ ମୁଖପତ୍ର ଗ୍ଲୋବାଲ ଟାଇମ୍ସକୁ କାମରେ ଲଗାଇଛି ଚୀନ୍। ବିନା ଯାଞ୍ଚରେ ପାକିସ୍ତାନ ସପକ୍ଷରେ ଗ୍ଲୋବାଲ ଟାଇମ୍ସ ଭୁଲ ଖବର ଛାପୁଛି ବୋଲି ଭାରତ ସ୍ପଷ୍ଟ ଭାବେ ଜଣାଇ ଦେଇଛି। ସେପଟେ ଅରୁଣାଚଳ ପ୍ରଦେଶର 27ଟି ସ୍ଥାନକୁ ନିଜ ଦେଶର ବୋଲି ଦାବି କରି ଏହାର ନୂଆ ନାଁ ଦେଇଛି ଚୀନ୍। ଚାଇନାର ଏହି ହରକତ ବହୁ ପୁରୁଣା। ଗତବର୍ଷ ଅରୁଣାଚଳର 30 ସ୍ଥାନକୁ ନିଜର ବୋଲି ଦାବି କରି ନାମକରଣ କରିଥିଲା। ଭାରତ ପକ୍ଷରୁ ବିଦେଶ ମନ୍ତ୍ରାଳୟ ଚାଇନାର ଏଭଳି ଚାଲବାଜିକୁ ଖଣ୍ଡନ କରିଛି। ଚାଲବାଜି କରି ଭାରତ ଅଞ୍ଚଳକୁ ନିଜର ଦର୍ଶାଇଲେ ବାସ୍ତବ ସ୍ଥିତି ବଦଳିଯିବ ନାହିଁ ବୋଲି ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।
It's not that it's gifting drones to Pakistan. I mean, Pakistan is a major buyer of Turkish drones. In fact, Turkey markets it quite extensively. Apart from drones, there are also other military equipment which Turkey has been providing to Pakistan on commercial basis.
ସେପଟେ ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ଡ୍ରୋନ୍ ଓ ଅନ୍ୟାନ୍ୟ ଯୁଦ୍ଧାସ୍ତ୍ର ଯୋଗାଇଥିବା ତୁର୍କୀ ଉପରେ ବି ଡିଜିଟାଲ ଷ୍ଟ୍ରାଇକ୍ କରିଛି ଭାରତ। ତୁର୍କୀର ସରକାରୀ ମିଡିଆ ଟିଆରଟି ୱାର୍ଲଡର ସୋସିଆଲ ମିଡିଆ ଆକାଉଣ୍ଟକୁ ମଧ୍ୟ ବ୍ୟାନ୍ କରାଯାଇଛି। ଏବେ ତୁର୍କୀର ବିଭିନ୍ନ ସାମଗ୍ରୀର ବୟକଟ୍ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ବିଶେଷ କରି ତୁର୍କୀକୁ ଭାରତୀୟ ପର୍ଯ୍ୟଟକ କିଭଳି ନ ଯିବେ, ସେଥିପାଇଁ ବିଭିନ୍ନ ଟୁର୍ ଅପରେଟର କାମ ଆରମ୍ଭ କରିଦେଇଛନ୍ତି। IndiGo, Ease My Trip, Cox and King ଭଳି ବଡ଼ ବଡ଼ ଟୁର୍ ଅପରେଟର ତୁର୍କୀକୁ ସେମାନଙ୍କର ବୁକିଂ ବନ୍ଦ କରିଦେଇଛନ୍ତି। କେବଳ ତୁର୍କୀ ନୁହେଁ, ଆଜରବୈଜାନ ଓ ଚାଇନା ବି ଏଥିରୁ ବାଦ୍ ପଡ଼ିନାହାନ୍ତି। ତୁର୍କୀରୁ ଭାରତକୁ ଅଧିକ ପରିମାଣରେ ମାର୍ବଲ ଆସୁଥିଲା। ଜାତୀୟ ଗଣମାଧ୍ୟମ ରିପୋର୍ଟ ଆଧାରରେ ପ୍ରତିବର୍ଷ ପାଖାପାଖି 1,29,882 ମେଟ୍ରିକ୍ ଟନ୍ ସେଓ ଭାରତକୁ ଆସୁଥିଲା। ପୁନେର ବ୍ୟବସାୟୀ ଏବେ ତୁର୍କୀରୁ ସେଓ ନ ଆଣିବା ପାଇଁ ଘୋଷଣା କରିଛନ୍ତି। ଏହାଛଡ଼ା ତୁର୍କୀରୁ ଭାରତକୁ କାର୍ପେଟ, ଫର୍ଣ୍ଣିଚର, ହାତ ତିଆରି ଏମ୍ବ୍ରଏଡରୀ ସାମଗ୍ରୀ, silk fabric, olive oil, dry fruits, cherry, ମସଲା ଏବଂ ହର୍ବାଲ ଟି ମଧ୍ୟ ଆସୁଥିଲା। ସେହିଭଳି ଇଣ୍ଡଷ୍ଟ୍ରିଆଲ ମେସିନ୍, ଗୃହ ନିର୍ମାଣ ଉପକରଣ ଏବଂ କୃଷି ଉପକରଣ ମଧ୍ୟ ତୁର୍କୀରୁ ଆସୁଥିଲା। ଏଠି ଓଡ଼ିଶାରେ ମଧ୍ୟ ତୁର୍କୀ ଆପଲକୁ ବୟକଟ୍ କରିବାକୁ କହିଲେଣି ଫଳ ବ୍ୟବସାୟୀ।
ଏ ବର୍ଷ ଯେଉଁଭଳିଆ ତର୍କିର ଯେଉଁ ଚାହିଦା ଥିଲା, ଏ ବର୍ଷ ସେଭଳିଆ ଚାହିଦା ତାର ନାହିଁ, ତା ଜିନିଷ ବି ଭଲ ନାହିଁ ଆଜ୍ଞା। ସିଏ ବାହାରିଥିଲା ବହୁତ ଡ୍ୟାମେଜ୍। ଏ ଯେଉଁ ଭଳିଆ ଆସିବା କଥା ସେ ବର୍ଷ ତର୍କି ମାଲ ଆସିନାହିଁ ନା ଏ ବର୍ଷ ଡିମାଣ୍ଡ ବି ତାର ନାହିଁ ନା ଏ ବର୍ଷ ବି କେହି ବି ମଗେଇ ବି ନାହାନ୍ତି ତର୍କି ମାଲ।
ନାଇଁ, ତୁର୍କୀ ବର୍ତ୍ତମାନ ପାକିସ୍ତାନ ସାଙ୍ଗରେ ମିଶିକି ଇଣ୍ଡିଆକୁ ଯେଉଁ ଟାଇପ୍ର ହରକତ କରିବାକୁ ଚାହୁଁଛି, ଆଉ ଆମେ ତାକୁ ଯେତେ ସାହାଯ୍ୟ କରିଥିଲୁ, ସିଏ ବର୍ତ୍ତମାନ ତାର କୌଣସି ଜିନିଷ ସେଉ କତରୁ ଆରମ୍ଭ କରି ଯେକୌଣସି ପ୍ରଡ଼କ୍ଟ ଆମ ଦେଶକୁ ସିଏ ପଠେଇଥିଲା, ଆମେ କୌଣସି ଜିନିଷ ତାକୁ ଗ୍ରହଣ କରିବୁନୁ ନା କିଣିବୁନୁ, ସେଉକୁ ବର୍ଜନ କରିବୁ। ସବୁ ଜନସାଧାରଣଙ୍କୁ ନିଶ୍ଚିନ୍ତ ଏ କଥା କହିବୁ କି ତୁର୍କୀର କୌଣସି ଜିନିଷ ଆମେ କିଣିବୁ ନାହିଁ।
ପାକିସ୍ତାନର ଅଣ୍ଟା ଭାଙ୍ଗିବା ପରେ ଭାରତ ଏବେ ଆକ୍ସନ ମୋଡରେ। ଯେଉଁ ସବୁ ଦେଶ ଅପରେସନ ସିନ୍ଦୁର ବେଳେ ପାକିସ୍ତାନ ସହ ଥିଲେ, ସେମାନଙ୍କ ପ୍ରତି ମଧ୍ୟ ଭାରତ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏଥିସହିତ ଭାରତୀୟମାନେ ମଧ୍ୟ ସେହି ଧାରାରେ ଆଗେଇ ଆସିଛନ୍ତି। ଅର୍ଥାତ୍ ସିଧା ସନ୍ଦେଶ ହେଉଛି, ତୁମେ ଯଦି ଭାରତର ଶତ୍ରୁର ସାଥ ଦେଉଛ, ତାହେଲେ ଭାରତଠାରୁ ମଧ୍ୟ ସମାନ ବ୍ୟବହାର ପାଇବ, ଯାହାକି ପାକିସ୍ତାନ ପାଇଁ ଉଦ୍ଦିଷ୍ଟ। Bureau report, News 7।